ଆମ୍ଭମାନଙ୍କର ସର୍ବଶକ୍ତିମାନ ଈଶ୍ୱର ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନାମର ଧନ୍ୟବାଦ ହେଉ। ସେ ପୃଥିବୀର ଏହି ଭୟଙ୍କର ପରିସ୍ଥିତି ମଧ୍ୟରେ ଆମ୍ଭମାନଙ୍କୁ ତାହାଙ୍କଠାରେ ସ୍ଥିର ଭାବରେ ରହିବା ନିମନ୍ତେ ଏବଂ ବିଶ୍ୱାସରେ ସୁଦୃଢ଼ ହେବା ନିମନ୍ତେ ତାହାଙ୍କ ବାକ୍ୟରୁ ପ୍ରତ୍ୟେକ ଦିନ କଥା କହି ଆସୁଅଛନ୍ତି। ଏହି ଲକଡାଉନ ସମୟରେ ଅନେକ ପ୍ରଭୁଙ୍କର ମହାନ ଦାସମାନେ କଠିନ ପରିଶ୍ରମ କରି ତାହାଙ୍କ ବାକ୍ୟ ବିତରଣ କରି ଆସୁଅଛନ୍ତି। ମୁଁ ସେମାନଙ୍କୁ ବିଶେଷ ଧନ୍ୟବାଦ ଦିଏ। ପୁଣି ଆପଣମାନଙ୍କୁ ମଧ୍ୟ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଏ। ଆପଣମାନଙ୍କୁ ପୁନର୍ବାର ମୁଁ ସ୍ମରଣ କରାଇବା ନିମନ୍ତେ ଚାହେଁ ଯେ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଈଶ୍ୱରଙ୍କ ପୁତ୍ରଙ୍କ ଜ୍ଞାନରେ ବୃଦ୍ଧି ପାଇବା ନିମନ୍ତେ ଉତ୍ସାହ ପ୍ରଦାନ କରେ। ପିତର ତାହାଙ୍କ ଦ୍ୱିତୀୟ ପତ୍ର 3 ଅଧ୍ୟାୟ 18 ପଦରେ ଲେଖନ୍ତି, ବରଞ୍ଚ ଆମମାନଙ୍କ ପ୍ରଭୁ ଓ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ ଓ ଜ୍ଞାନରେ ବୃଦ୍ଧି ପାଅ। ପ୍ରକାଶିତ ବାକ୍ୟ ଆମମାନଙ୍କୁ ଏହି ପୃଥିବୀ ପୃଷ୍ଠରେ ଅବିଳମ୍ବରେ ଯାହା ଘଟିବାକୁ ଯାଉଅଛି, ତାହାର ଉତ୍କଣ୍ଠାପୂର୍ଣ୍ଣ ବିବରଣ ପ୍ରଦାନ କରିବା ସହିତ ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନେକ ଉତ୍କୃଷ୍ଟ ବିଷୟ ମାନ ପ୍ରକାଶ କରେ। ଆସନ୍ତୁ, ଆମମାନେ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ମେଷ ଶାବକଙ୍କ ବିଷୟରେ ଆଲୋଚନା କରୁ କରୁ ତାହାଙ୍କ ବ୍ୟବସ୍ଥାରେ ଆମୋଦ କରୁ। ପ୍ରିୟ ବନ୍ଧୁଗଣ, କିଛି ଦିନ ହେଲା ଆମ୍ଭେମାନେ ଈଶ୍ୱରଙ୍କ ମେଷ ଶାବକ ପ୍ରସଙ୍ଗ ଉପରେ ଆଲୋଚନା କରି ଆସୁଅଛୁ ଏବଂ ଏହାର ପାଞ୍ଚ ଗୋଟି ଭାଗ ସମାପ୍ତ କରିଛୁ। ପରବର୍ତ୍ତୀ ଅର୍ଥାତ୍ ଷଷ୍ଠ ଭାଗକୁ ଯିବା ପୂର୍ବରୁ ପୁନର୍ବାର ଆପଣମାନଙ୍କୁ ସେଇ ପାଞ୍ଚ ଗୋଟି ଆଲୋଚିତ ଭାଗ ଗୁଡ଼ିକ ମୁଁ ସ୍ମରଣ କରାଇବା ପାଇଁ ଚାହେଁ। ପ୍ରଥମଟି, ଈଶ୍ୱରଙ୍କ ମେଷ ଶାବକ ଉପାଧିର ପ୍ରାଚୁର୍ଯ୍ୟତା। ଦ୍ୱିତୀୟଟି, ଈଶ୍ୱରଙ୍କ ମେଷ ଶାବକଙ୍କ ଯୋଗ୍ୟତା। ତୃତୀୟଟି, ନିସ୍ତାର ପର୍ବର ମେଷ ଶାବକ। ଚତୁର୍ଥଟି, ଯୋଗ୍ୟ ମେଷ ଶାବକ ଏବଂ ପଞ୍ଚମଟି, ମେଷ ଶାବକ ଆମ ପାଳକ। ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କ ମେଷ ଶାବକ ପ୍ରସଙ୍ଗର ଷଷ୍ଠ ଭାଗ ଆଲୋଚନା କରିବା ନିମନ୍ତେ ଯିବା। ପୂର୍ବ ପାଞ୍ଚ ଗୋଟି ଆଲୋଚିତ ପ୍ରସଙ୍ଗ ମଧ୍ୟରୁ ଦୁଇ ଗୋଟି ଅର୍ଥାତ୍ ଚତୁର୍ଥ ଭାଗ ଏବଂ ପଞ୍ଚମ ଭାଗ ପ୍ରକାଶିତ ପୁସ୍ତକ ଉପରେ ଆଧାରିତ ଅଟେ। ଏହି ଷଷ୍ଠ ଭାଗ ମଧ୍ୟ ସେହି ପ୍ରକାଶିତ ପୁସ୍ତକରୁ ଆଲୋଚନା କରିବା ନିମନ୍ତେ ନିଆଯାଇଛି। ପ୍ରିୟ ବନ୍ଧୁଗଣ, ଯେପରି ମୁଁ ପୂର୍ବରୁ ଆପଣମାନଙ୍କ ସହିତ ଆଲୋଚନା କରିଛି, ଅନେକ ଲୋକଙ୍କର ଉତ୍କଣ୍ଠା ରହିଛି ଯେ ଏହି ପ୍ରକାଶିତ ପୁସ୍ତକର ନିଗୂଢ଼ ବିଷୟ ସମସ୍ତ ଜାଣିବା ନିମନ୍ତେ। ତାହା ଉତ୍ତମ ବିଷୟ ଅଟେ, କିନ୍ତୁ ଆମମାନଙ୍କର ମେଷ ଶାବକଙ୍କର ଯେଉଁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଏହି ପୁସ୍ତକରେ ଲିଖିତ ଅଛି, ଏହା ଜାଣି ଆହୁରି ଅଧିକ ତାହାଙ୍କ ଜ୍ଞାନରେ ବୃଦ୍ଧି ପାଆନ୍ତୁ ଏବଂ ପୁସ୍ତକର ଆଶୀର୍ବାଦର ପ୍ରତିଜ୍ଞାର ଅଂଶୀ ହୁଅନ୍ତୁ। ପ୍ରିୟ ବନ୍ଧୁଗଣ, ଆଜିର ଆଲୋଚନାର ଶାସ୍ତ୍ରାଂଶ ପ୍ରକାଶିତ ବାକ୍ୟ ତାର 17 ଅଧ୍ୟାୟ 14 ପଦ ଅଟେ। ସେଠାରେ ଏ ପ୍ରକାର ଲେଖା ଅଛି, ସେମାନେ ମେଷ ଶାବକଙ୍କ ସହିତ ଯୁଦ୍ଧ କରିବେ, ଆଉ ମେଷ ଶାବକ ସେମାନଙ୍କୁ ଜୟ କରିବେ, କାରଣ ସେ ପ୍ରଭୁମାନଙ୍କର ପ୍ରଭୁ ଓ ରାଜାମାନଙ୍କର ରାଜା। ପୁଣି ଯେଉଁମାନେ ତାହାଙ୍କ ସହିତ ଅଛନ୍ତି, ସେଇ ଆହୁତ, ମନୋନୀତ ଓ ବିଶ୍ୱସ୍ତ ଲୋକମାନେ ମଧ୍ୟ ଜୟ କରିବେ। ଆମ୍ଭମାନଙ୍କର ଆଜିର ପ୍ରସଙ୍ଗର ଶୀର୍ଷକ ବିଜୟୀ ମେଷ ଶାବକ, ବିଜୟୀ ମେଷ ଶାବକ। ପ୍ରିୟ ବନ୍ଧୁଗଣ, ଏହି ବିଷୟ ବୁଝିବା ନିମନ୍ତେ ଆମ୍ଭେମାନେ ଶାସ୍ତ୍ରାଂଶକୁ ଚାରି ଭାଗରେ ବିଭକ୍ତ କରିବା। ପ୍ରଥମଟି ହେଲା ମେଷ ଶାବକଙ୍କ ଯୁଦ୍ଧ, ଅର୍ଥାତ୍ କିଏ ଏହି ମେଷ ଶାବକଙ୍କ ସହିତ ଯୁଦ୍ଧ କରିବ। ପ୍ରକାଶିତ ପୁସ୍ତକ 17 ଅଧ୍ୟାୟ ଏକ ସ୍ତ୍ରୀ ଏବଂ ଏକ ପଶୁ ସମ୍ବନ୍ଧରେ ପ୍ରକାଶ କରେ। ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆପଣ ନିଜେ ପ୍ରକାଶିତ 17 ଅଧ୍ୟାୟ ନିଜ ନିଜ ଗୃହରେ ପାଠ କରନ୍ତୁ। ଏଠାରେ ସ୍ତ୍ରୀକୁ ଏକ ପଦରେ ମହାବେଶ୍ୟା କୁହାଯାଏ। ତାହାର କାର୍ଯ୍ୟ ବ୍ୟଭିଚାର ଏବଂ ସମସ୍ତ ଅଶୁଚି କର୍ମରେ ପୂର୍ଣ୍ଣ। ତାହାର ନାମ ତାହା କପାଳରେ ଲିଖିତ ଥିଲା, ମହାନଗରୀ ବାବିଲ, ବେଶ୍ୟାମାନଙ୍କର ଓ ପୃଥିବୀର ସମସ୍ତ ଘୃଣ୍ୟ ବିଷୟର ଜନନୀ। ସେ ସାଧୁମାନଙ୍କ ଓ ଯୀଶୁଙ୍କ ସାକ୍ଷୀମାନଙ୍କ ରକ୍ତପାନରେ ମତ୍ତ। ସେହି ସ୍ତ୍ରୀ ଏକ ମହାନଗରୀ, ସେ ପୃଥିବୀର ରାଜାମାନଙ୍କୁ ରାଜତ୍ୱ କରୁଥିବା ଏକ ମହାନଗରୀ ଅଟେ। ଏବଂ ଏଠାରେ ମଧ୍ୟ ଏକ ପଶୁ ସମ୍ବନ୍ଧରେ କୁହାଯାଏ ଯେ କି ସେହି ସ୍ତ୍ରୀ ଲୋକର ବାହନ ଥିଲା। ତାହାର ସପ୍ତ ଶୃଙ୍ଗ ମସ୍ତକ ଏବଂ 10 ଶୃଙ୍ଗ ଥିଲା। ଏବଂ ଏହା ଏକ ନିଗୂଢ଼ ତତ୍ତ୍ୱ ବୋଲି ଏଠାରେ ପ୍ରକାଶ କରାଯାଏ, କିନ୍ତୁ ଯୋହନଙ୍କୁ ଏଠାରେ ସେଇ ନିଗୂଢ଼ ତତ୍ତ୍ୱ ଦୂତ ବୁଝାଇ ଦିଅନ୍ତି। ତାହା ବିଷୟରେ କୁହାଯାଏ ଯେ ଥିଲା, ଏବେ ନାହିଁ ଏବଂ ତାହା ପାତାଳ କୁଣ୍ଡରୁ ଉଠି ବିନାଶ ପାଇବ। ତାହାର ଶେଷ ଦଶା ସମ୍ବନ୍ଧରେ ଦୂତ ପୂର୍ବରୁ ହିଁ ପ୍ରକାଶ କରନ୍ତି, ସେ ବିନାଶ ପାଇବ। ସପ୍ତମସ୍ତକ, ସପ୍ତ ପର୍ବତ। ଏହି ସପ୍ତ ପର୍ବତ ଉପରେ ସ୍ତ୍ରୀ ଲୋକଟି ଉପବିଷ୍ଟ ଅଟେ।
ସପ୍ତମସ୍ତକ ସପ୍ତ ରାଜା, ସେଥିରୁ ପାଞ୍ଚ ଜଣ ପତିତ ହୋଇଅଛନ୍ତି, ଜଣେ ବର୍ତ୍ତମାନ ଅଛି, ଆଉ ଜଣେ ଏପର୍ଯ୍ୟନ୍ତ ଆସିନାହିଁ, ସେ ଆସିଲେ ଅଳ୍ପ କାଳ ରହିବ। 11 ପଦରେ ଲେଖାଯାଏ, ପୁଣି ଯେଉଁ ପଶୁ ଥିଲା ଆଉ ଏବେ ନାହିଁ, ସେ ଅଷ୍ଟମ, ତଥାପି ସେ ସପ୍ତ ରାଜା ମଧ୍ୟରୁ ଜଣେ, ଆଉ ସେ ବିନାଶ ପାଇବ, ଅର୍ଥାତ୍ ତାହାର ବିନାଶ ସୁନିଶ୍ଚିତ। ଆହୁରି ଯେଉଁ 10 ଶୃଙ୍ଗ ବିଷୟରେ ଲେଖାଯାଏ, ସେଇ ସବୁ 10 ରାଜା, ସେମାନେ ଏ ପର୍ଯ୍ୟନ୍ତ ରାଜ୍ୟ ପାଇନାହାନ୍ତି, କିନ୍ତୁ ଏକ ଘଣ୍ଟା ପର୍ଯ୍ୟନ୍ତ ରାଜାମାନଙ୍କ ପରି କ୍ଷମତା ପ୍ରାପ୍ତ ହେବେ। ସେମାନେ ଏକମନା ହୋଇ ସେଇ ପଶୁକୁ ଆପଣା ଶକ୍ତି ଓ କ୍ଷମତା ପ୍ରଦାନ କରିବେ। ସେମାନେ ମେଷ ଶାବକଙ୍କ ସହିତ ଯୁଦ୍ଧ କରିବେ। ପ୍ରିୟ ବନ୍ଧୁଗଣ, ପରବର୍ତ୍ତୀ ସମୟରେ ପ୍ରକାଶିତ ପୁସ୍ତକ ଆଲୋଚନା କରିବା ସମୟରେ ଆମ୍ଭେମାନେ ଏହି ସ୍ତ୍ରୀ ଲୋକ ସମ୍ବନ୍ଧରେ ଏବଂ ସେଇ ପଶୁ ବା ଶାସନକର୍ତ୍ତା ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଏହା ଆମ୍ଭେମାନେ ଜାଣି ରଖିବା ଯେ ସେଇ ପଶୁ ଅର୍ଥାତ୍ ପୃଥିବୀର ଏକ ମହାନ ରାଜା ବା ଶାସନକର୍ତ୍ତା ଅନ୍ୟ 10 ରାଜା ଅର୍ଥାତ୍ ଶାସନକର୍ତ୍ତାମାନଙ୍କ ସହିତ ମିଶି ମେଷ ଶାବକଙ୍କ ସହିତ ଯୁଦ୍ଧ କରିବେ। ତାହାର ମେଷ ଶାବକ ସହିତ ଯୁଦ୍ଧ କରିବା ନିମନ୍ତେ କ୍ଷମତା ଏବଂ ଶକ୍ତି ନିଜର ନାହିଁ, ତେଣୁ ସେ ଅନ୍ୟମାନଙ୍କ ଠାରୁ ଶକ୍ତି ଓ କ୍ଷମତା ଗ୍ରହଣ କରିବ। କେବଳ ଶକ୍ତି ନୁହେଁ, 17 ପଦ କହେ, ସେମାନେ ତାହାଙ୍କୁ ସେମାନଙ୍କ ରାଜ୍ୟ ମଧ୍ୟ ଦାନ କରିବେ। ଏଠାରେ ଲେଖା ଅଛି, ଈଶ୍ୱରଙ୍କ ସମସ୍ତ ବାକ୍ୟ ଯେ ପର୍ଯ୍ୟନ୍ତ ସଫଳ ନ ହୁଏ, ଅର୍ଥାତ୍ ଆମ୍ଭମାନଙ୍କର ଈଶ୍ୱରଙ୍କ ସମସ୍ତ ବାକ୍ୟ ସଫଳ ହେବ। ପ୍ରିୟ ବନ୍ଧୁଗଣ, ଅର୍ଥାତ୍ ଯେଉଁମାନେ ଆମ୍ଭମାନଙ୍କ ମେଷ ଶାବକ ସହିତ ଯୁଦ୍ଧ କରିବେ, ସେମାନେ ପୃଥିବୀର ଜଣେ ଶାସନକର୍ତ୍ତାର ନେତୃତ୍ୱରେ ଅନ୍ୟ ଶାସନକର୍ତ୍ତାମାନେ ଏକ ହୋଇ ଯୁଦ୍ଧ କରିବେ। ସେମାନଙ୍କ ସମସ୍ତ ମିଳିତ ଶକ୍ତି ତାହାଙ୍କ ବିରୁଦ୍ଧରେ ଠିଆ ହେବ। ଦ୍ୱିତୀୟତଃ, ଆମ୍ଭମାନଙ୍କ ମେଷ ଶାବକ ଏହି ଯୁଦ୍ଧରେ ବିଜୟୀ ହେବେ। ପୂର୍ବରୁ ଆମ୍ଭେମାନେ ଦେଖିଲୁ, ଯେତେବେଳେ ଦୂତ ଯୋହନକୁ ସେଇ ପଶୁ ସମ୍ବନ୍ଧରେ ବର୍ଣ୍ଣନା କରନ୍ତି, ସେଇ ସମୟରେ ସେ ବାରମ୍ବାର କହିଲେ, ତାହାର ବିନାଶ ହେବ, ତାହାର ବିନାଶ ହେବ। ଏବଂ ଏହି ପଦରେ ଲେଖାଯାଏ, ଆମ୍ଭମାନଙ୍କ ମେଷ ଶାବକ ସେମାନଙ୍କୁ ଜୟ କରିବେ। ଅତଏବ ଏହି ପ୍ରସଙ୍ଗର ଶୀର୍ଷକ ରହିଛି ବିଜୟୀ ମେଷ ଶାବକ। ସେ ବିଜୟୀ ଅଟନ୍ତି। ସେ ସର୍ବତ ଭାବେ ପରୀକ୍ଷିତ ହେଲେ ଯେତେବେଳେ ଏହି ଜଗତରେ ଥିଲେ ଏବଂ ସେ ପାପ ଉପରେ ବିଜୟୀ ହେଲେ। ସେ ଜଗତରେ ଥିବା ସମୟରେ କହିଲେ, ମୁଁ ଜଗତକୁ ଜୟ କରିଅଛି। କାରଣ ଜଗତରେ ଥିବା ସମସ୍ତ କଷ୍ଟ ଯନ୍ତ୍ରଣା ସମୟରେ ବିଶ୍ୱାସୀ ଭରସା ପ୍ରାପ୍ତ ହେବ, କାରଣ ସମୟ ଆସିବ, ସେମାନଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହେବ। ସେ ଭରସା ଦିଅନ୍ତି, କାରଣ ସେ ଜଗତ ଉପରେ ବିଜୟୀ ଅଟନ୍ତି। ସେ ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀ ଶୟତାନକୁ ବିନାଶ କଲେ। ସେ ଶୟତାନ ଉପରେ ବିଜୟୀ ଅଟନ୍ତି। ତଦ୍ୱାରା ମୃତ୍ୟୁର କର୍ତ୍ତୃତ୍ୱରୁ ତାହାଙ୍କଠାରେ ବିଶ୍ୱାସ କରୁଥିବା ଲୋକମାନଙ୍କୁ ସେ ଉଦ୍ଧାର କରନ୍ତି। ସେ କ୍ରୁଶରେ ବିଜୟୀ ଅଟନ୍ତି। ଅନେକଙ୍କ ମତରେ ଯୀଶୁଖ୍ରୀଷ୍ଟ କ୍ରୁଶରେ ମୃତ୍ୟୁବରଣ କରିବା ତାହାଙ୍କର ଆଂଶିକ ପରାଜୟ ଅଟେ। ଉଦାହରଣ ସ୍ୱରୂପ ଏପରି କହନ୍ତି, ସିନେମାରେ ପ୍ରଥମେ ହିରୋ ହାରିଲା ଭଳି ଜଣାଯାଏ, କିନ୍ତୁ ପରେ ସେ ବିଜୟ ହୁଅନ୍ତି। କିନ୍ତୁ ଏହା ସେପରି ନୁହେଁ ପ୍ରିୟ ବନ୍ଧୁଗଣ। ଯୀଶୁ କ୍ରୁଶରେ ମୃତ୍ୟୁବରଣ କରିବା ତାହାଙ୍କ କ୍ରୁଶରେ ବିଜୟ ଯାତ୍ରା ଅଟେ। କଲସୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖିଲେ ତାହାର 2 ଅଧ୍ୟାୟ 14 ଏବଂ 15 ପଦରେ, ପୁଣି ବିଧିବିଧାନରେ ଆମ୍ଭମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା, ତାହା ସେ ଲୋପ କରି କ୍ରୁଶରେ ଟଙ୍ଗାଇ ଦେଇ ଆମ୍ଭମାନଙ୍କ ପଥରୁ ଦୂର କରିଦେଇଅଛନ୍ତି। ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣର ଅସ୍ତ୍ରଶସ୍ତ୍ର ଛଡ଼ାଇ ପ୍ରକାଶରେ ସେମାନଙ୍କ ପ୍ରଦର୍ଶନ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି। ପ୍ରିୟ ବନ୍ଧୁଗଣ, ଯୀଶୁଙ୍କ ପୁନରୁତ୍ଥାନ ତାହାଙ୍କ ମୃତ୍ୟୁ ଉପରେ ବିଜୟ ଅଟେ। ପ୍ରକାଶିତ 5 ଅଧ୍ୟାୟରେ ସେ ପୁସ୍ତକ ଫିଟାଇବା ନିମନ୍ତେ ଯୋଗ୍ୟ, କାରଣ ସେ ବିଜୟ ହୋଇଅଛନ୍ତି। ଅତଏବ ଆମ୍ଭମାନଙ୍କ ଯୀଶୁଖ୍ରୀଷ୍ଟ ସେ ସର୍ବଜୟୀ ଅଟନ୍ତି। ସେ ପାପ ଉପରେ ବିଜୟୀ, ଶୟତାନ ଉପରେ ବିଜୟୀ, କ୍ରୁଶରେ ବିଜୟୀ, ମୃତ୍ୟୁ ଉପରେ ବିଜୟୀ, ଜଗତ ଉପରେ ବିଜୟୀ ଏବଂ ସେ କେବେ ହେଁ ପରାଜିତ ହୋଇନାହାନ୍ତି। ବର୍ତ୍ତମାନ ମଧ୍ୟ ଯେଉଁ ବିଷୟ ଆମେମାନେ ଆଲୋଚନା କରୁଛୁ, ପୃଥିବୀର ସମସ୍ତ ଶାସନକର୍ତ୍ତା ଜଣେ ଶାସନକର୍ତ୍ତାଙ୍କ ନେତୃତ୍ୱରେ ତାହାଙ୍କୁ ସମସ୍ତ ଶକ୍ତି ପ୍ରଦାନ କରି, ନିଜ ରାଜ୍ୟ ପ୍ରଦାନ କରି, କ୍ଷମତା ପ୍ରଦାନ କରି ଏକମନା ହୋଇ ମେଷ ଶାବକଙ୍କ ସହିତ ଯୁଦ୍ଧ କରିବା ନିମନ୍ତେ ଏକତ୍ର ହେବେ, କିନ୍ତୁ ସେମାନେ ପରାଜିତ ହେବେ ଏବଂ ଆମ୍ଭମାନଙ୍କ ମେଷ ଶାବକ ବିଜୟୀ ହେବେ, କାରଣ ସେ ବିଜୟୀ ଅଟନ୍ତି। ତୃତୀୟତଃ, ମେଷ ଶାବକ ବିଜୟୀ ହେବାର କାରଣ ସେ ପ୍ରଭୁମାନଙ୍କର ପ୍ରଭୁ ଓ ରାଜାମାନଙ୍କର ରାଜା ଅଟନ୍ତି। ସେ ପ୍ରଭୁମାନଙ୍କର ପ୍ରଭୁ ଓ ରାଜାମାନଙ୍କର ରାଜା ଅଟନ୍ତି।
ସେଥିପାଇଁ ସେ ବିଜୟୀ। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନେକ ନାମ ପୁରାତନ ନିୟମରେ ଏବଂ ନୂତନ ନିୟମରେ ଆମ୍ଭେମାନେ ଦେଖିବାକୁ ପାରୁଛୁ। ସେଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଉଦାହରଣ ସ୍ୱରୂପ, ପୁରାତନ ନିୟମରେ ଯିଶାଇୟଙ୍କ ଦ୍ୱାରା ଭାବବାଣୀ କୁହାଗଲା, କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କ ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ, ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ। ନୂତନ ନିୟମରେ ତାହାଙ୍କ ନାମ ଓ ଉପାଧି ଗୁଡ଼ିକ ଅନେକ ରହିଛି, ପ୍ରିୟ ବନ୍ଧୁଗଣ, ଯାହା ତାହାଙ୍କ କାର୍ଯ୍ୟ ଓ ଚରିତ୍ରକୁ ପ୍ରତିଫଳିତ କରେ। ଏବଂ ସେହି ନାମ ଗୁଡ଼ିକ ମଧ୍ୟରୁ ଏ ଆମମାନଙ୍କର ମେଷ ଶାବକଙ୍କର ଗୋଟିଏ ନାମ ଅଟେ। ଏଠାରେ ନାମ ସମ୍ବନ୍ଧରେ ମୁଁ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବା ନିମନ୍ତେ ଚାହିଁବି। ଏଠାରେ ନାମ ସମ୍ବନ୍ଧୀୟ ଏକ ତୁଳନାତ୍ମକ ବିଷୟ ଆମେମାନେ ଲକ୍ଷ୍ୟ କରୁଛୁ। ଯଦି ଆପଣମାନେ ଦେଖିବେ, ଏଠାରେ ସେଇ ସ୍ତ୍ରୀର ନାମ ମହାନଗରୀ ବାବିଲ, ବେଶ୍ୟାମାନଙ୍କର ଓ ପୃଥିବୀର ସମସ୍ତ ଘୃଣ୍ୟ ବିଷୟର ଜନନୀ, ଯାହା ସେଇ ସ୍ତ୍ରୀର ପରିଚୟ ପ୍ରଦାନ କରେ। ସେହିପରି ସେଇ ପଶୁର ନାମ ମଧ୍ୟ ଆମେମାନେ ଏଠାରେ ଦେଖୁଛୁ, ତାହାର ସର୍ବାଙ୍ଗ ଈଶ୍ୱର ନିନ୍ଦା ସୂଚକ ନାମରେ ପୂର୍ଣ୍ଣ। ଏହା ସେଇ ପଶୁର ଚରିତ୍ରକୁ ସୂଚାଏ। ସେ ଈଶ୍ୱର ନିନ୍ଦକ, ତାହାଙ୍କ ନିନ୍ଦାରେ ପୂର୍ଣ୍ଣ, ତାହାଙ୍କ ନିନ୍ଦା କରେ ଏବଂ ସେ ଈଶ୍ୱରଙ୍କ ଏବଂ ମେଷ ଶାବକଙ୍କ ଶତ୍ରୁ ଅଟେ। ସେହିପରି ଏଠାରେ ଆମମାନଙ୍କର ମେଷ ଶାବକଙ୍କର ନାମ ମଧ୍ୟ ଦେଖୁଅଛୁ, ଯାହା ସେ ପ୍ରଭୁମାନଙ୍କର ପ୍ରଭୁ ଏବଂ ରାଜାମାନଙ୍କର ରାଜା ଅଟନ୍ତି ଏବଂ ଏହି ନାମ ତାହାଙ୍କ ବିଜୟର ନାମ ସହିତ ଜଡ଼ିତ ଅଟେ। ପ୍ରିୟ ବନ୍ଧୁଗଣ, ପ୍ରକାଶିତ 19 ଅଧ୍ୟାୟରେ ଆମ୍ଭେମାନେ କେତେକ ଗୁରୁତ୍ୱପୂର୍ଣ୍ଣ ନାମ ଦେଖୁଅଛୁ, ଯାହା ଆମ୍ଭମାନଙ୍କର ମେଷ ଶାବକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମ ଅଟେ। 12 ପଦରେ ଲେଖାଯାଏ, ତାହାଙ୍କ ଚକ୍ଷୁ ଅଗ୍ନିଶିଖା ସଦୃଶ୍ୟ, ତାହାଙ୍କ ମସ୍ତକରେ ଅନେକ ମୁକୁଟ, ଆଉ ତାହାଙ୍କର ଗୋଟିଏ ନାମ ଲିଖିତ ଅଛି, ସେହି ନାମ ତାହାଙ୍କ ବିନା ଅନ୍ୟ କେହି ଜାଣେ ନାହିଁ। ଏହି ନାମ ଏକ ରହସ୍ୟଜନକ ନାମ। ଏହା କେବଳ ସେ ହିଁ ଜାଣନ୍ତି। ସେ ତାହାଙ୍କର ଅନେକ ନାମ ଦ୍ୱାରା ତାହାଙ୍କର ଲୋକମାନଙ୍କ ନିକଟରେ ଆପଣା ପରିଚୟ ଦେଲେ। ତାହାଙ୍କର ନାମ ଦ୍ୱାରା ସେ ନିଜର ଗୁଣକୁ ପ୍ରକାଶ କଲେ, କିନ୍ତୁ ଏହି ନାମ ସେ ହିଁ ଜାଣନ୍ତି। ଏହା ଅତି ଆଗ୍ରହର ବିଷୟ ଯେ ଆମ୍ଭେମାନେ ତାହାଙ୍କର ନୂତନ ନାମ, ତାହାଙ୍କର ରହସ୍ୟପୂର୍ଣ୍ଣ ନାମ, ଏପରି ଆହୁରି ଅନେକ ବିଷୟ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ବନ୍ଧରେ ଜାଣିବା, ତାହା ସ୍ୱର୍ଗରେ ଆମ୍ଭେମାନେ ଜାଣିବାକୁ ପାରିବା। ଏହା ତାହାଙ୍କ ରହସ୍ୟଜନକ ନାମ। ପ୍ରିୟ ବନ୍ଧୁଗଣ, 13 ପଦରେ ଆମ୍ଭମାନଙ୍କର ମେଷ ଶାବକଙ୍କର ଆଉ ଏକ ନାମ ହେଲା ଈଶ୍ୱରଙ୍କ ବାକ୍ୟ। ଯୋହନ 1 ଅଧ୍ୟାୟରେ ଲେଖାଯାଏ, ଆଦ୍ୟରେ ବାକ୍ୟ ଥିଲେ। ସେଇ ନାମ ତାହାଙ୍କ ଦେହବନ୍ତ ହେବା ପୂର୍ବ ନାମ ଏବଂ ତାହା ତାହାଙ୍କର ଈଶ୍ୱରୀୟ ନାମ। ଈଶ୍ୱରଙ୍କ ବାକ୍ୟ ତାହାଙ୍କ ଦେହବନ୍ତ ହେବା ପରବର୍ତ୍ତୀ ନାମ ଅଟେ। ଏଠାରେ ଯେଉଁ ମେଷ ଶାବକ ଯୁଦ୍ଧ କରିବା ନିମନ୍ତେ ପ୍ରସ୍ତୁତ, ସେ ସ୍ୱୟଂ ଈଶ୍ୱର ଅଟନ୍ତି। 16 ପଦରେ ଲେଖାଯାଏ, ତାହାଙ୍କ ବସ୍ତ୍ରରେ, ତାହାଙ୍କ ଜଙ୍ଘ ଦେଶରେ ଏହି ନାମ ଲିଖିତ ଅଛି, ରାଜାମାନଙ୍କର ରାଜା ଓ ପ୍ରଭୁମାନଙ୍କର ପ୍ରଭୁ। ଯେପରି ଆମ୍ଭେମାନେ ଆଲୋଚନା କରି ଆସିଛୁ, ତାହାଙ୍କ ନାମ ତାହାଙ୍କ ଗୁଣ ଓ କାର୍ଯ୍ୟର ପରିଚୟ ଦିଏ। ସେପରି ଏହି ନାମ ତାହାଙ୍କ ବିଜୟର ନାମ ଅଟେ, ଯାହା ଯୋହନ ଏଠାରେ ପ୍ରକାଶ କରନ୍ତି। ସେ ବିଜୟୀ ହେବେ, କାରଣ ତାହାଙ୍କ ନାମ ପ୍ରଭୁମାନଙ୍କ ପ୍ରଭୁ ଏବଂ ରାଜାମାନଙ୍କ ରାଜା ଅଟେ। ପ୍ରିୟ ବନ୍ଧୁଗଣ, ଏହି ନାମ ମଧ୍ୟ ପ୍ରେରିତ ପାଉଲ ତାହାଙ୍କର ପତ୍ର ପ୍ରଥମ ତୀମଥି 6 ଅଧ୍ୟାୟ 15 ପଦ ଲେଖନ୍ତି ଯେ ପରମ ଧନ୍ୟ, ଏକମାତ୍ର ସମ୍ରାଟ, ଯେ ରାଜାମାନଙ୍କ ରାଜା ଓ ପ୍ରଭୁମାନଙ୍କ ପ୍ରଭୁ। ଅର୍ଥାତ୍ ଏହି ପଦରେ ପାଉଲ ତାହାଙ୍କର ସାର୍ବଭୌମତ୍ୱକୁ ପ୍ରକାଶ କରନ୍ତି, କାରଣ ସମସ୍ତ ରାଜା ଏବଂ ସମସ୍ତ ଶାସନକର୍ତ୍ତା ଏବଂ ପ୍ରଭୁ ତାହାଙ୍କ ସମ୍ମୁଖରେ ନିଜକୁ ନତ କରିବେ। ଏହି ନାମ ତାହାଙ୍କ ଜଙ୍ଘ ଦେଶରେ ଲିଖିତ। ଯୋଦ୍ଧାମାନେ ତାହାଙ୍କର ଖଡ୍ଗ ଚାଳନା କରିବା ନିମନ୍ତେ ନିଜ ଜଙ୍ଘ ଉପରେ ରଖନ୍ତି, ଯେପରି ଶୀଘ୍ର ଚାଳନା କରିପାରିବେ ଏବଂ ଜଙ୍ଘ ଦେଶରେ ନାମ ଲେଖାଯିବା ଏକ ପ୍ରାଚୀନ ପରମ୍ପରା ଥିଲା। ଯେପରି ମିଶରର ଏହା ଏକ ପରମ୍ପରା, ଗ୍ରୀକ ଚିତ୍ରକାରମାନଙ୍କର ଏକ ପରମ୍ପରା, ଯେପରି ସେହି ନାମ ଖୋଦନ କରିବା ଦ୍ୱାରା ତାହାର ପରିଚୟ ପ୍ରକାଶରେ ଜଣାଯାଏ। ଏହା ତାହାଙ୍କର ବିଜୟର ପରିଚୟ ଦିଏ। ପ୍ରିୟ ବନ୍ଧୁଗଣ, ସେ ବିଜୟୀ ହେବେ, କାରଣ ସେ ରାଜାମାନଙ୍କ ରାଜା ଓ ପ୍ରଭୁମାନଙ୍କର ପ୍ରଭୁ। ଚତୁର୍ଥତଃ, ପୁଣି ଯେଉଁମାନେ ତାହାଙ୍କ ସହିତ ଅଛନ୍ତି, ସେହି ଆହୁତ, ମନୋନୀତ ଓ ବିଶ୍ୱସ୍ତ ଲୋକମାନେ ମଧ୍ୟ ଜୟ କରିବେ। ଯୀଶୁ ନିଜେ ବିଜୟୀ ଅଟନ୍ତି ଓ ତାହାଙ୍କର ଲୋକମାନଙ୍କୁ ମଧ୍ୟ ଜୟ ପ୍ରଦାନ କରନ୍ତି ଏବଂ ସେହି ସମସ୍ତ ଜୟ ଆମ୍ଭମାନଙ୍କର ମେଷ ଶାବକଙ୍କର ବିଜୟର ଆଧାରରେ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସହିତ ଅଟେ। ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀକୁ ସେ ଲେଖିଲେ, ତାର ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 57ରେ ଏପରି ଉଲ୍ଲେଖ କରାଯାଏ, କିନ୍ତୁ ଯେଉଁ ଈଶ୍ୱର ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ଦ୍ୱାରା ଜୟ ପ୍ରଦାନ କରନ୍ତି, ତାହାଙ୍କର ଧନ୍ୟବାଦ ହେଉ। ଦ୍ୱିତୀୟ କରିନ୍ଥୀୟ ତାର 2 ଅଧ୍ୟାୟ 14 ପଦରେ ଉଲ୍ଲେଖ କରାଯାଏ, କିନ୍ତୁ ଈଶ୍ୱରଙ୍କର ଧନ୍ୟବାଦ ହେଉ, ସେ ସବୁବେଳେ ଆମ୍ଭମାନଙ୍କୁ ଘେନି ଖ୍ରୀଷ୍ଟଙ୍କ ଠାରେ ବିଜୟ ଯାତ୍ରା କରୁଅଛନ୍ତି। ଏହା ବିଶ୍ୱାସୀର ସବୁବେଳେ ବିଜୟ ଯାତ୍ରା ଅଟେ। ରୋମୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖିଲେ, ତାର 8 ଅଧ୍ୟାୟ 37 ପଦରେ, ତାହାଙ୍କ ଦ୍ୱାରା ଆମ୍ଭେମାନେ ଏହି ସମସ୍ତ ବିଷୟରେ ସର୍ବତ ଭାବରେ ବିଜୟୀ ଅଟୁ। ଦ୍ୱିତୀୟ ବିବରଣ 20 ଅଧ୍ୟାୟ 4ରେ ଉଲ୍ଲେଖ କରାଯାଏ, କାରଣ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ତୁମ୍ଭମାନଙ୍କ ସପକ୍ଷ ହୋଇ ତୁମ୍ଭମାନଙ୍କ ଶତ୍ରୁଗଣର ପ୍ରତିକୂଳରେ ଯୁଦ୍ଧ କରି ରକ୍ଷା କରିବାକୁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଯାଉଅଛନ୍ତି। ପ୍ରଥମ ଯୋହନ ତାର 5 ଅଧ୍ୟାୟ 4ରେ ଉଲ୍ଲେଖ କରାଯାଏ, ଯେ କି ଈଶ୍ୱରଙ୍କ ଠାରୁ ଜାତ, ସେ ଜଗତକୁ ଜୟ କରେ, ଆଉ ଯାହା ଜଗତକୁ ଜୟ କରିଅଛି, ତାହା ଆମ୍ଭମାନଙ୍କର ବିଶ୍ୱାସ। ସେ ମଧ୍ୟ ଶେଷରେ ଆମ୍ଭମାନଙ୍କୁ ବିଜୟ ଦେବେ। ଆମ୍ଭମାନଙ୍କର ବିଜୟ ତାହାଙ୍କ ପୁତ୍ରଙ୍କ ଦ୍ୱାରା ଆମ୍ଭମାନଙ୍କର ପ୍ରଭୁ ଯୀଶୁଙ୍କର ବିଜୟ ସୁନିଶ୍ଚିତ ଏବଂ ତାହାଙ୍କଠାରେ ଥିବା ସମସ୍ତଙ୍କ ବିଜୟ ସେଇ ରାଜାମାନଙ୍କ ରାଜା ଓ ପ୍ରଭୁମାନଙ୍କ ପ୍ରଭୁଙ୍କ ଦ୍ୱାରା ସୁନିଶ୍ଚିତ ଅଟେ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଦେଖିଲୁ ସେଇ ପଶୁ ଯେ ଈଶ୍ୱରଙ୍କ ନିନ୍ଦକ, ଶତ୍ରୁ ଏବଂ ଏହି ପୃଥିବୀର ଶାସକର ମୁଖ୍ୟ ଏବଂ ତାହାଙ୍କ ସହ ଶାସକ ମାନେ ଆମ୍ଭମାନଙ୍କ ମେଷ ଶାବକଙ୍କ ସହିତ ଯୁଦ୍ଧ କରିବା ନିମନ୍ତେ ନିଜକୁ ପ୍ରସ୍ତୁତ କରିବେ। କିନ୍ତୁ ବିଜୟ ଆମ୍ଭମାନଙ୍କର ମେଷ ଶାବକଙ୍କର, କାରଣ ସେ ସର୍ବଦା ବିଜୟୀ। ସେ ଜଗତ ଉପରେ ବିଜୟୀ, ପାପ ଉପରେ ବିଜୟୀ, ଶୟତାନ ଉପରେ ବିଜୟୀ, କ୍ରୁଶ ଉପରେ ବିଜୟୀ, ମୃତ୍ୟୁ ଉପରେ ବିଜୟୀ ଏବଂ ସେ ଏହି ଜଗତର ରାଜାମାନଙ୍କ ଉପରେ ବିଜୟୀ। ନିଜ ଶକ୍ତି ବଳରେ ସେ କାହାଠାରୁ ଶକ୍ତି ଚାହାନ୍ତି ନାହିଁ, କାରଣ ସେ ସର୍ବଶକ୍ତିମାନ, ରାଜାମାନଙ୍କର ରାଜା ଏବଂ ପ୍ରଭୁମାନଙ୍କର ପ୍ରଭୁ। ସେ ସାର୍ବଭୌମିକ ଈଶ୍ୱର ଅଟନ୍ତି। ସେ ସର୍ବଜୟୀ ଏବଂ ସର୍ବଦା ବିଜୟୀ। ତ୍ରିଭୁବନରେ କୌଣସି ଶକ୍ତି ନାହିଁ ତାହାଙ୍କ ଉପରେ ବିଜୟୀ ହେବା ନିମନ୍ତେ। ସେହି ସମୟରେ ସମସ୍ତ ରାଜା ଓ ତାହାଙ୍କର ସହଯୋଗୀ ପରାଜିତ ହେବେ। କେବଳ ସେ ନୁହନ୍ତି, ମାତ୍ର ସେ ନିଜର ଲୋକମାନଙ୍କୁ ମଧ୍ୟ ବିଜୟ ପ୍ରଦାନ କରିବେ। ବିଶ୍ୱାସୀମାନେ ପ୍ରଭୁ ଯୀଶୁଙ୍କ ଦ୍ୱାରା ଏବଂ ତାହାଙ୍କ ସହିତ ସମସ୍ତ ବିଷୟ ଉପରେ ବିଜୟ ହେବା ନିମନ୍ତେ ସକ୍ଷମ ଅଟନ୍ତି। ପ୍ରିୟ ବନ୍ଧୁଗଣ, ଆପଣମାନେ ଜାଣିବା ଆବଶ୍ୟକ, ଆପଣଙ୍କ ଏବଂ ମୋହର ମେଷ ଶାବକ ଖ୍ରୀଷ୍ଟ ସେ ବିଜୟୀ ମେଷ ଶାବକ ଅଟନ୍ତି। ସେ ସମସ୍ତ ଶକ୍ତି ଉପରେ ବିଜୟୀ। ଯେକୌଣସି ଯୁଦ୍ଧ ହେଉ, ଅର୍ଥାତ୍ ସମସ୍ୟା, ମହାମାରୀ, ଦୁର୍ଭିକ୍ଷ, ପରୀକ୍ଷା, ମୃତ୍ୟୁ, ଏହି ଜଗତର ଶକ୍ତି, ସେ ଆମ୍ଭମାନଙ୍କୁ ପ୍ରତ୍ୟେକଟି ବିଷୟ ଉପରେ ବିଜୟ ପ୍ରଦାନ କରିବା ନିମନ୍ତେ ସକ୍ଷମ ଅଟନ୍ତି, କାରଣ ସେ ରାଜାମାନଙ୍କ ରାଜା ଓ ପ୍ରଭୁମାନଙ୍କ ପ୍ରଭୁ, ଏକ ବିଜୟର ନାମ ବହନ କରିଅଛନ୍ତି। ଯେ କେହି ତାହାଙ୍କ ବିପକ୍ଷ, ସେ ପରାଜିତ ହେବେ। ତେଣୁ ଆସନ୍ତୁ, ବିଜୟୀ ହେବା ନିମନ୍ତେ ତାହାଙ୍କ ନିକଟକୁ ଯାଉ, କାରଣ ଆମ୍ଭମାନଙ୍କ ମେଷ ଶାବକ ଶୀଘ୍ର ଆସୁଅଛନ୍ତି ତାହାଙ୍କ ଶତ୍ରୁକୁ ବିନାଶ କରିବା ନିମନ୍ତେ। ଆପଣମାନେ ତାହାଙ୍କଠାରେ, ଅର୍ଥାତ୍ ଆମମାନଙ୍କର ମେଷ ଶାବକ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରି, ତାହାଙ୍କ ରକ୍ତରେ ଆପଣା ପାପ ଧୌତ କରି ତାହାଙ୍କ ନିକଟକୁ ଆସି ତାହାଙ୍କ ସହିତ ବିଜୟୀ ହୁଅନ୍ତୁ। ପ୍ରଭୁ ଆପଣା ଅଳ୍ପ ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।